ଓଡ଼ିଶା ବୁଣାକାର ମହାସଂଘ ର ବାର୍ଷିକ ସମ୍ମିଳନୀ ଓ ବୁଣାକାର ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ଆଜି ଭୁବନେଶ୍ବର ଇଷ୍ଟିଚ୍ୟୁଟ୍ ଅଫ ଇଞ୍ଜିନିୟର ଠାରେ ଓଡ଼ିଶା ବୁଣାକାର ମହାସଂଘ ର ବାର୍ଷିକ ସମ୍ମିଳନୀ ଓ ବୁଣାକାର ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବାଚସ୍ପତି ସୁଷମା ପାଢ଼ୀ ଆସି ପହଞ୍ଚିଥିଲେ। ତାହା ସହ ମୁଖ୍ୟ ଦାବି ଗୁଡ଼ିକ ଆଜି ଆଲୋଚନା କରାଯାଇଛି। ଯଥାଶୀଘ୍ର ପୂରଣ କରାଯିବ ବୋଲି କୁହାଯାଇଛି।
ଆଜି ବୁଣାକାର ତରଫରୁ ଯେଉଁ ଆୟୋଜନ ହେଇଥିଲା, ତାଙ୍କର ମୁଖ୍ୟ ଦାବି ଗୁଡ଼ା ମଧ୍ୟ ଉପସ୍ଥାପନ କରିଥିଲେ, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ବୁଣାକାର ମହାସଂଘ ତରଫରୁ ଆୟୋଜିତ ଅତିଥି ପ୍ରତିଭା ସମ୍ମାନ ମହୋତ୍ସବରେ ଆଜି ମୁଁ ଉପସ୍ଥିତ ଥିଲି। ଏଠି ଭିନ୍ନ ଭିନ୍ନ ଜାଗାରେ ଯେଉଁମାନେ ବହୁତ ଭଲ ହସ୍ତତନ୍ତ ଶିଳ୍ପରେ ଆଗେଇଛନ୍ତି, ସେଭଳି ଲୋକଙ୍କୁ ମଧ୍ୟ ସମ୍ମାନ ଦିଆଗଲା। କିଛି ସମସ୍ୟା ତ ନିଶ୍ଚିତ ଭାବରେ ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ବୁଣାକାରମାନଙ୍କର ଗାନ୍ଧୀ ଜୀବନ ବୀମା ଇନ୍ସୁରାନ୍ସ ଭତ୍ତାଠୁ ଆରମ୍ଭ କରି ସେମାନଙ୍କର କଳାକାର ଭତ୍ତାଠୁ ଆରମ୍ଭ, ମାନେ ଆଜି ବୁଣାକାର ପିଲାମାନଙ୍କର ଭତ୍ତାର ଅଧିକା କରିବା, ଏସବୁ ବିଭିନ୍ନ ଦାବି ରହିଥିଲା। ବିଶେଷ କରି ସଂଘ, ମୋର ପରାମର୍ଶ ଥିଲା, ସଂଘ ସଂଗଠିତ ଭାବରେ ଆଜି ଓଡ଼ିଆ ଅସ୍ମିତା ଯଦି ଅନ୍ୟ ଏକ ପରିଚୟ ହେଉଛି ବୁଣାକାରମାନଙ୍କର କୃତି। ସେମାନେ ଯାହା ଉତ୍ପାଦନ କରୁଛନ୍ତି, ଆଜି ସେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଓଡ଼ିଶାର କୃଷକମାନେ ଗୋଟିଏ ପ୍ରଧାନ ବର୍ଗ ହେଲା ବେଳେ, ତାପରେ ଯଦି ଦେଖିବା ତାହେଲେ ଦ୍ୱିତୀୟ ବର୍ଗ ଭିତରେ ବୁଣାକାରମାନେ ଆସୁଛନ୍ତି। ବହୁ ସଂଖ୍ୟାରେ ପୁରୁଷ ମହିଳା ଏଥିରେ ନିୟୋଜିତ ଅଛନ୍ତି। ତେଣୁ ସେମାନଙ୍କର ସମସ୍ତ ପ୍ରକାର ଉନ୍ନତି କରିବା ଯେଉଁ ସମସ୍ୟା ସମାଧାନ।
ମ୍ୟାଡ଼ାମ, ବୁଣାକାରମାନଙ୍କର କାର୍ଯ୍ୟଦକ୍ଷତା ଉନ୍ନତି ପାଇଁ ବିଜେପି ସରକାର କ'ଣ ପଦକ୍ଷେପ ନେଉଛନ୍ତି?
କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆଜି ଯେତେବେଳେ ଉତ୍କର୍ଷ ଓଡ଼ିଶା ପ୍ରବାସୀ ଭାରତୀୟ ଦିବସ ଉତ୍ସବ ପକ୍ଷରୁ ବୁଣାକାରମାନଙ୍କର କୃତିକୁ ପ୍ରଦର୍ଶିତ କରିବା ସହ ତାଙ୍କର ଅଭିବୃଦ୍ଧି କିଭଳି ହେବ ସେଥିପାଇଁ ଚେଷ୍ଟା କରିବା, ଏଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି। ଆଜି ଯେଉଁ ଦାବି ସମୂହ ରହିଲା, ଏଠି ସଚିବ ମହୋଦୟ ଥିଲେ ଏବଂ ସଚିବ ମହୋଦୟ ମଧ୍ୟ ଅତି ସୁନ୍ଦର ଭାବରେ ବୁଣାକାର ମହାସଂଘକୁ ଆମନ୍ତ୍ରଣ ଜଣାଇଛନ୍ତି। ଅନେକ ଛୋଟ କଥା ଅଛି, ଯେଉଁ ଛୋଟ କଥା କି ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ମ୍ୟାଡ଼ାମ, ସୂଚନା ମିଳୁଛି କେତୋଟି ଜିଲ୍ଲାର ବୁଣାକାର ନଥିବା ସତ୍ତ୍ୱେ ବି ଲାଭବାନ ହେଇପାରୁଛନ୍ତି ଏବଂ ସରକାରଙ୍କୁ ବି ଲାଭ ଦେଖେଇ ପାରୁଛନ୍ତି ଯେ ଏହାର କ'ଣ କାରଣ ହେଇପାରେ, ଏଥିପାଇଁ କ'ଣ କହିବେ?
ବୁଣାକାର ନ ହେଇ ସରକାରକୁ ଲାଭ ଦେଖାଉଛନ୍ତି।
ଆଜ୍ଞା, ସୂଚନାରୁ ମିଳୁଛି।
ମୁଁ ତ ଦୃଷ୍ଟିକୁ ସେତିକି ଆସିନି, ମୁଁ ସେ ସମ୍ପର୍କରେ କିଛି କହିବା ଉଚିତ ହେବନି। କିନ୍ତୁ ବୁଣାକାରମାନେ ଯେଉଁ ଅର୍ଥ, ଯେଉଁମାନେ ବୁଣାକାର ଏବଂ ଯେଉଁମାନେ ମଧ୍ୟ ସେଇ ହସ୍ତତନ୍ତ ଶିଳ୍ପର ଯେଉଁ ପ୍ରଡ଼କ୍ଟକୁ ଯେଉଁମାନେ ବିକ୍ରି ବଟା କରୁଛନ୍ତି, ସେମାନେ ଯଦିଓ ବୁଣାକାର ନ ହେଇକି ମଧ୍ୟ ସେମାନେ ମଧ୍ୟ ପ୍ରମୋଟ କରୁଛନ୍ତି। ତେଣୁ ତାର ମଧ୍ୟ ଆଜି ଦିନରେ ଆବଶ୍ୟକତା ରହିଛି। କାରଣ ଏ ଯେଉଁ ହସ୍ତତନ୍ତ ଶିଳ୍ପ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହାକୁ ବିଦେଶରେ ମଧ୍ୟ ଏହାର ଚାହିଦା ଥିବା କାରଣରୁ ବିଦେଶକୁ ରପ୍ତାନୀ କରିବା, ସେଥିପାଇଁ ମଧ୍ୟ ଚେନ୍ର ଆବଶ୍ୟକତା ରହିଛି।
ପଚାରନ୍ତୁ କ୍ୱେଶ୍ଚନ୍। Thank
ଆଜି ଯେଉଁ ଆୟୋଜନ କରାଯାଇଥିଲା ସମ୍ମିଳନୀ, ବୁଣାକାର ଭାଇ ଏବଂ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ ଆଜି କରାହେଲା। ସେମାନଙ୍କର ବିଭିନ୍ନ ସମସ୍ୟା ଦାବି କଲେ। ଆମେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଚାହୁଁଛନ୍ତି ଭାରତର ଯେତେବେଳେ ନଲେଜ ବେସ୍ ଅଛି, ଏଇ ବୁଣାକାର ଭାଇମାନେ ହସ୍ତଶିଳ୍ପ ଯେତେ ସବୁ ଅଛନ୍ତି ତାଙ୍କୁ ବିଶ୍ୱ ଦରବାର କେମିତି ପରିଚିତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ଏକ ଭାରତକୁ ଏକ ବିକଶିତ ଭାରତରେ ଚିନ୍ତା ମାନେ ପରିବର୍ତ୍ତନ କରିବା ପାଇଁ 2047 ସୁଦ୍ଧା ଏଇମାନଙ୍କୁ ନେଇକି ଓଡ଼ିଆର ଅସ୍ମିତା, ଓଡ଼ିଆର ଭବିଷ୍ୟତ ତିଆରି କରିବେ, ସେଥିପାଇଁ ମଧ୍ୟ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଏବଂ ଆଜି ବୁଣାକାର ମହାସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ତାଙ୍କର ପ୍ରେସିଡେଣ୍ଟ ଶ୍ରୀଧର ଭାଇକି ମୁଁ ଧନ୍ୟବାଦ ଦେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ମୋହନ ସରକାରଙ୍କର ସରକାର ଚାଲିଛି, ମୋହନ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ସ୍ପିକର ମ୍ୟାଡ଼ାମ ମଧ୍ୟ ତା ପ୍ରତିଶ୍ରୁତି ଦେଇଛନ୍ତି, ତା ବିଷୟରେ କରିବେ।
ଆଜ୍ଞା।
ଏବଂ ଆମେ ମଧ୍ୟ ଭାରତ ସରକାରରେ ଯାହା ଯାହା ଦାବି ଅଛି ଆମେ ପୂରଣ କରିବା ପାଇଁ ମାନେ କେନ୍ଦ୍ର ସରକାର ମୋ ପାଖରେ ମୁଁ ଦାବି ଉପସ୍ଥାପନ କରିବି। ଏବଂ ବୁଣାକାର ଭାଇମାନ ଆମର ଓଡ଼ିଶାର ମେରୁଦଣ୍ଡ, ଓଡ଼ିଶାର ଆର୍ଥିକ ମେରୁଦଣ୍ଡ, ତାଙ୍କର ବିକାଶ ହେବ, ତାଙ୍କର ନେକ୍ସଟ ଜେନେରେସନ୍ କେମିତି ତାଙ୍କର କୂଳ ବ୍ୟବସାୟ ରଖିପାରିବେ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା ଆଜ୍ଞା।
କଥା କୁହେନି, କାମରେ ପୂର୍ବ ସରକାର ଯାହା କଥାରେ ସେ କହୁଥିଲେ ସେ କିଛି କରୁନଥିଲେ।
ଆଜ୍ଞା,
ଆମ ସରକାର ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯାହା କହିଛନ୍ତି ସେ ନିଶ୍ଚୟ କାମରେ ପରିବର୍ତ୍ତନ କରିବେ, ଆକ୍ସନ୍ ମୋଡ଼ରେ ଅଛନ୍ତି।
ଧନ୍ୟବାଦ। ଆପଣ ପରିଚୟ ପ୍ରଦାନ କରି ଆଜି ଦାବି ଥିଲା, କ'ଣ କହିବେ? ବାଚସ୍ପତି ଆସିଛନ୍ତି, କ'ଣ କୁହନ୍ତୁ?
ଶ୍ରୀଧର ବେହେରା, ଓଡ଼ିଶା ବୁଣାକାର ମହାସଂଘର ସଭାପତି। ଆଜି ଯେଉଁ ବାର୍ଷିକ ସମ୍ମିଳନୀ ଆମର ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ବୁଣାକାରମାନେ ଯେତିକି ସାହାଯ୍ୟ ସହଯୋଗ ପାଇବା କଥା ସରକାରଙ୍କ ଠାରୁ, ଯେ ପାଉନାହାନ୍ତି ସେ କଥା ନୁହଁ, ଆମେ ଆଶା କରୁଛୁ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା କଥା ସେଇ କ୍ଷେତ୍ରରେ ସହଯୋଗଟା ଠିକ୍ ଭାବରେ ମିଳୁନାହିଁ। ଅର୍ଥାତ୍ ବୁଣାକାର ଯେଉଁ ଲୁଗାଟି ବୁଣୁଛି ସେ ଉପଯୁକ୍ତ ପାରିଶ୍ରମିକ ପାଉନାହିଁ। ଯଦି ସେ ଉପଯୁକ୍ତ ପାରିଶ୍ରମିକ ପାଆନ୍ତା, ଆଜି ବୁଣାକାର ସଂଖ୍ୟା ଓଡ଼ିଶାରେ କମନ୍ତା ନାହିଁ। ତେଣୁ ଆମର ପ୍ରଥମ ଦାବି ରହିବ ଯେ ଓଡ଼ିଶାରେ କେମିତି ବୁଣାକାରମାନଙ୍କର ଯେଉଁ ପାରିଶ୍ରମିକ ମିଳୁଛି ସେ ପାରିଶ୍ରମିକଟା କେମିତି ଅଧିକ ସେମାନେ ପାଇବେ। ତା ନହେଲେ ଆଗାମୀ ଦିନରେ ବୁଣାକାର ଘରର ଯୁବପିଢ଼ି ଆଉ ଏ କାମରେ ରହିବେନି। ତେଣୁ ରାଜ୍ୟ ସରକାର ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରନ୍ତୁ, ଜଣେ ବୁଣାକାର କାମ କଲେ ମିନିମମ୍ ସେ ଦିନକୁ 1000 ଟଙ୍କା ରୋଜଗାର କରିପାରିବ। ଆଜିର ଏଇ ଯେଉଁ ଦୁନିଆ, ଏଇ ଦୁନିଆରେ ଜଣେ ବଞ୍ଚିବା ପାଇଁ ସାଧାରଣ ମଣିଷଟିଏ 1000 ଟଙ୍କା ତାର ମିନିମମ୍ ଆବଶ୍ୟକ ଅଛି।
ଦେଖିବାକୁ ଗଲେ ଆପଣ ପୂର୍ବରୁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, ନୂଆ ସରକାର ଆସୁଛନ୍ତି, ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି, କ'ଣ କହିବେ?
ନାଇଁ, ମୁଁ ଆଶା ତ ଆମେ ରଖିବୁ ନିଶ୍ଚୟ ଏ ସରକାର ଆମ ଆଶା ପୂରଣ କରିବେ। ମୋତେ ଲାଗୁଛି ବିଗତ ସରକାରରେ ଯେ କିଛି ହେଇନି ସେ କଥା ନୁହଁ, ସେ ସରକାରରେ ଯାହା ଥିଲା ସମୟ ହେଇଛି। ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ଆମେ ଆଶା ରଖିବୁ ଯେ ବୁଣାକାରମାନଙ୍କର ଯେଉଁ ଦାବି ଅଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେବେ। ଏବଂ ଯେଉଁମାନଙ୍କ ଯେଉଁ ଦାବି ଆମର ମୌଳିକ ଦାବି ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଓଡ଼ିଶାରେ 7 7ଟା ସ୍ପିନିଂ ମିଲ୍ ବନ୍ଦ ହୋଇଯାଇଛି। ଯେଉଁ ସ୍ପିନିଂ ମିଲ୍ ଗୁଡ଼ିକ ଯଦି ପୁନର୍ଗଠନ ହୁଏ, ପୁନଃ ରିଭାଇଭ୍ ହୁଏ, ସେଥିରେ 20,000 ଲୋକ କର୍ମସଂସ୍ଥାନ ପାଇବେ। ଏବଂ ବୁଣାକାରମାନେ ଯେଉଁ ସୂତା ବ୍ୟବହାର କରୁଛନ୍ତି ତାହା ମଧ୍ୟ ଆଉ ଦକ୍ଷିଣ ଭାରତରୁ ନ ଆଣି ନିଜ ଓଡ଼ିଶାର ସୂତାକୁ ସେମାନେ ବ୍ୟବହାର କରିବେ। ଦ୍ୱିତୀୟ ପକ୍ଷରେ ଓଡ଼ିଶାରେ ଯେଉଁ କପା ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହେବେନି, କାରଣ ଓଡ଼ିଶାରେ ସୂତାର ଆବଶ୍ୟକତା ଅଛି।
ସାର୍, ଆଜି ଯେଉଁ ବୁଣାକାର ଯେଉଁ ଦାବି ଥିଲା ଏବଂ ବାଚସ୍ପତି ମଧ୍ୟ କୁହାଯାଇଛି, ଆମେ ଶୁଣିବାକୁ ପାଇଲୁ, କ'ଣ କହିବେ ଆପଣ? ପରିଚୟ ପ୍ରଦାନ କରି କ'ଣ ସାର୍?
ମୁଁ ବୁଣାକାର ଉପସଭାପତି ସଞ୍ଜୟ ମେହେର। ଆଜି ବୁଣାକାର ମହାସଂଘ ବାର୍ଷିକ ସମ୍ମିଳନୀ ଜରିଆରେ ଆମେ ସରକାରଙ୍କୁ ଆମ ବୁଣାକାର ଅସୁବିଧା ସୁବିଧା ଭଲ ମନ୍ଦ ଯେଉଁ ଅଛି ସବୁ ଆମେ ବୁଣାକାରମାନଙ୍କୁ ସୁବିଧା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆମେ ଆମର ଦୁଃଖ ଜଣାଇବାକୁ କରିଛୁ। କିନ୍ତୁ ଆଜି ଆମେ ଆଶା କରିଛୁ ଯେ ସମସ୍ତେ ଆମର ବୁଣାକାରମାନଙ୍କର ସବୁ ସମସ୍ୟା ସବୁ ଦୂର ହେବ ଆଉ ଆଗାମୀ କାଳରେ କିଛି ଅସୁବିଧା ନ ହେବ ପାଇଁ ଆମେ ଚିନ୍ତାଧାରା କରିଛୁ।
ପୂର୍ବରୁ ସରକାର ଯେଉଁ ଥିଲା, ପୂର୍ବ ସରକାର ବି ଆପଣ ଦାବି କରିଥିଲେ, ଏ ସରକାର ମଧ୍ୟ ଅଛି ଦାବି କରୁଛନ୍ତି, ଦାବି ଶୁଣିବେ କେତେ ଦିନ ଲାଗିବ, ଆପଣ କେତେ ଆଶା ଅଛି?
ଆମେ ତ ପୂର୍ବ ସରକାରକୁ ଦାବି କରିଥିଲୁ, କିନ୍ତୁ ପୂର୍ବ ସରକାର କିଛି ପରିମାଣରେ ଆମକୁ ଦାବି ପୂରଣ କରିଥିଲେ, କିନ୍ତୁ ଆମେ ସୁଫଳ ପାଇନଥିଲୁ। ଆଜି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପାଇବୁ ବୋଲିକିରି ଆମେ ଆଶା କରିଛୁ। କାହିଁକି ସେଇ ସମସ୍ୟା ଆଜି ନୂଆ ସରକାର ବେଶୀ ସମସ୍ୟା ଶୁଣିବାକୁ ଆସୁଛନ୍ତି ଆଉ ସେ ସମସ୍ୟା ଶୀଘ୍ର ହେବ ବୋଲି ଆମେ ଆଶା, ସମାଧାନ ହେବ ବୋଲି ଆଶା କରିଛୁ। ଆଉ କାହିଁକି ଆମେ ନିଜ ପାଇଁ ଲଢ଼ୁନୁ, ବୁଣାକାର ଆଉ ଓଡ଼ିଶାର ଗୋଟେ ଗୌରବ, ଯେଉଁ ଗୌରବ କି ଓଡ଼ିଶାର ମାନ ସମ୍ମାନକୁ ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ଦେଇକିରି ଆସିଛି। ଆଉ ଏଇଟା ଗୋଟେ କଥା କହିବି, ଓଡ଼ିଶାରେ ଯେମିତି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଛି କାହିଁ ଭାଇ ବିଶ୍ୱରେ ବି ନାହିଁ। ସେଇଟା ଆମେ ଏଇ ଡବଲ ଇଞ୍ଜିନ୍ ସରକାରକୁ ଆମେ ଗୁହାରି କରୁଛୁ, ସେ ନିଶ୍ଚୟ ଆମ କଥା ଶୁଣିବେ ଆର୍ ଆଶା ବି କରିଛୁ।